ଅଛି ତୋରି ପାଇଁ ସେ ଧଇଲେନି, ସେଥିନାଗି
ଏପଟେ ଯାଇଛ।
ସିଏ ଆପେ ଆପେ ଆସି ପଶୁଛି।
ହେଇ ହେ, ତାଙ୍କେ ବାହାରି ପଳେଇଲେ ସବୁ ଡେଇଁକି। ଏ ଏଥର ପଶିଯାଇଛ।
ମାଛ ସବୁ ପଳେଇଲେଣି, ସେ ବେପାର ନେଇକି ପଳେଇଲେଣି। ଅଛି କେତେବେଳେ ପଳେଇଲେ?
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ। ଆଜି ଏକ ନୂଆ ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ। ଆମ ଗାଁରେ ପୁଣି ଏକ ମାଛ ଧରା। ଇଏ ମାଛ ଧରା ସ୍ୱତନ୍ତ୍ର ନିଆରା। କେମିତି କ'ଣ ଗୋଟେ ଟ୍ରାକ୍ଟର ସାହାଯ୍ୟରେ ମଟର ଲଗାଯାଇ ପାଣି ଉଠାଯାଉଛି ମାଛ ଧରିବାକୁ, ଚାଲନ୍ତୁ ଦେଖିବା ଆଉ ମଜା ନେବା ଏଇ ମାଛ ଧରାରେ।
ଦେଖାଯାଉଛନ୍ତି ବାଳିଆ।
ସେଟା ଚିତଳ। ହେ ଯୋଉ ହଁ, ସିଏ ଆପେ ଆପେ ଆସି ପଶୁଛି। ମାଛ ଅଛି ଡେଇଁ ଡେଇଁ।
ଚିଙ୍ଗୁଡ଼ି କଲେ
ରୁହ ରୁହ, ତମେ ପସନ୍ଦ ସେଠି ଦିଅ ନାଇକି।
ହେଇ ହେ, ତାଙ୍କେ ବାହାରି ପଳେଇଲେ ସବୁ ଡେଇଁକି।
ତ ଜାଲ ଉଠିଲା ବେଳକୁ ବା କିଛି ନଥିବ, ବା ଜାଲ ଉଠିଲା ବେଳକୁ କିଛି ନଥିବ।
ଏ ଏଥର ପଶିଯାଇଛ, ପଶିଯାଇଛି ଏଥର।
ଏ ସୋରା ପାଣି ଚାଲିଛି।
ପାଣି ସୁଅରେ ପା ଉଠିବେ।
ପଳେଇଲା।
ଜମ୍ପିଂ।
ବାଳିଆ ଆହୁରି ଅଛି ବା, ଏଇ ଗୋଟେ ବାଳିଆ।
ପକା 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 ପକା।
ଏ ଉପରକୁ ପକା।
ଏଇଠି ପକା।
ପକୋଡ଼ା କଣ ହେଲା ପକା।
ନା, ସେ ସିଆଡୁ ପକେଇବ।
ଆଜ୍ଞା। ହଁ, ଯା ନାଇଁ।
ଗୋଟେ ବାଳିଆ।
ସେଠି
ଭିତରେ ଯିବ।
ସେ ଆଉ ଧରି ପାରିବନି ସେ ଶେଉଳ। ସେ ଶେଉଳ ଉଠି ପଳେଇଲା ମାନେ ସେ ଆଉ ତାକୁ ଧରି ପାରିବନି। ପୋତି ହେଇଗଲା, ସେ ଜମା ଚାଲାକିଆ ମାଛ ସେ।
ଏ ବାଁ ପଟୁ, ବାଁ ପଟୁ, ବାଁ ପଟୁ ହେ କୂଳକୁ ନାଗିଲା।
ଏଇ ନାଳରେ ଯେତେବେଳେ ଯାଉଥିଲେ
କହିଥିବ ତ ନବ, ଆଉ ତମେ ବ୍ୟସ୍ତ କାହିଁ କରୁଛ?
ଗୋଟେ ବାଳିଆ ଆଗରେ।
ତମକୁ ଯିଏ କହିଥିବ ତ ନବ, ତମେ ବ୍ୟସ୍ତ କାହିଁ କରୁଛ? କାହାକୁ ଚିଙ୍ଗୁଡ଼ି ତ କାହାକୁ ଦିଆ ହେଇନି ଏପର୍ଯ୍ୟନ୍ତ ନା, ସେ କାହାକୁ ଜଣାଇଥିଲା, କାହା କତିରୁ ରଖିଛି କଣ ସେ କହିବନି ତ।
ହଁ, ରଖିଥିବା ଅଛି।
ମାଛ ସବୁ ପଳେଇଲାଣି, ସେ ବେପାର ନେଇକି ପଳେଇଲେଣି ନା ଅଛି।
କିଏ?
ରାତି 4ଟାରେ।
ଆରେ ବଡ଼ ଖାତା ଧରିଛି, ଜାଣିପାରୁନ ଆଉ।
ଶେଉଳ ଅଛି।
ନା, ମୁଁ କାହିଁକି ସେ ମାଛ ଯୋଉଠି ଥୁଆ ହେଇଛି ସେଇଠି ମୁଁ
ତୁ ଏଠି ଦୁନିଆ ଲୋକଙ୍କର ପାଲା କରୁଛୁ। ହେଭି ଭଳିଆ ଗୋଟେ ପଡ଼ିଲା ଆଉ।
କଣ କଲା ସେ? ତୁ ଖାଲି ଏଇଥିପାଇଁ ଆସିଥିଲୁ ନା?
ବେପାର ନେଇକି ପଳେଇଲେଣି, ତେଣୁ ପ୍ରଶାନ୍ତ ଫୁଲ ଦାୟିତ୍ୱରେ ଗୋଟେ ଖାତା ଡଟ ଧରିକି ବସିଛି ରାତିରୁ।
ପଡୁଛି ଆଉ ପଡିବ କି?
ନା, ବେପାରୀ ନେଇଗଲେଣି, ବେପାରୀ ନେଇଗଲେଣି, କିନ୍ତୁ ସେ ରାତି 4ଟାରୁ କ'ଣ ରାତି ଏଠି ଶୋଇଥିଲା ନା? ହୁଁ।
ଭାବୁଥିଲି ପଡିବ 5-7 କୁଇଣ୍ଟାଲ ପଡିବ।
ଫିର ବି ଅତି କମରେ କେତେ 2-3 କୁଇଣ୍ଟାଲ ମଲେ? 2 କୁଇଣ୍ଟାଲ, 2 କୁଇଣ୍ଟାଲ ଭଳି ମରିବ ନା?
ସେଠି ଦେଖୁନୁ, ଗଡ଼ିଆକୁ ଦେଖୁନୁ ଏଠି।
ମୋ ପାଇଁ ଗୋଟେ ଭାକୁର ରଖିବ।
ହେ ହେ ପଶିଲା ବଡ଼, ହେ ବଡ଼ ପଶି।
ହଁ, ସିଏ ନେଇ ପଳା ସେ।
ଏ ବଡ଼ ମାଛ।
ସିଏ ନେଇ ପଳା ଯା।
ଢଗା ବୁଢ଼ା ସେ ଗୋଟେ ଖଣ୍ଡା।
ରୁଆ ରୁଆ ପିସ୍ ହବ ଦେବ, ରୁଆ ରୁଆ ହବ କାଟିଦେବ ପିସ୍ ପିସ୍। ଏ ଉଠେଇ ଧର ଟିକେ, ଦେଖାଇ ସମସ୍ତଙ୍କୁ। ବେପାରୀ ଚାଲାକିଆ ପଡିଲା କାଦୁଅ ହେଇପରେ ମୁଁ ମାଲଟା ନେଇକି ପଳେଇ ଯାଏ।
ପାଗଳା ଭାଇ, ମୋ ପାଇଁ ଗୋଟେ ଭାକୁର ରଖିବ।
ପାଗଳା ବି ଶୁଣିବ ନେଇକି ତାର ଦିମାଗ ଅଲଗା।
କହିଲେ କଣ ହବ?
100 ଜଣ କହିକି ଆସିଛି।
ସେ ଗାଁ ସାରା କହିଛି।
100 ଜଣ କରିକି ଆସିଲା ତ ଗଡ଼ିଆ ଗାଦିରେ ସେ ସବୁ ହେଇଯିବ।
ଏ ଇଏ ପସନ୍ଦ।
ହଁ।
ଏଇ ଓଜନ କରିଦବ।
ହଁ। କଣ କଣ ଅଛି?
ସେ କଥା ହେଇ ତାଙ୍କ ସହିତ 220 ଟଙ୍କା ଲେଖା ଦେବେ। ଦାଦାଙ୍କୁ ଲଗେଇଦେବେ।
ସାର୍ ଲଗେଇଲେ।
ହ୍ୟାଲୋ।
ପଚାର, ନିରଙ୍ଗ ଘର କୋଉଠି ସେଠି ମୁଁ ଯାଉଛି, ସେଇଠି ପଚାର।
ଆସ, ଡେଇଁକି ଆସ, ପଡ଼ିବ। ମାଛ ପାଇଁ ଲୋକଙ୍କ ଭିଡ଼ ଲାଗିଲାଣି ଏଠି। ଚାଲ ଚାଲ, ଡେଇଁକି ଆସ। ହଁ ସାଙ୍ଗମାନେ, ଏ ଥିଲା ଆମର ଆଜିର ଭିଡ଼ିଓ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।